ମୋର ତ ଆରମ୍ଭରୁ ଆପଣଙ୍କ ଉପରେ ସନ୍ଦେହ ଥିଲା ଜ୍ୟୋତିକା ମା। ଆପଣ ଯେମିତି ଦେଖାଯାନ୍ତି, ଆପଣ ବିଲକୁଲ ବି ସେମିତି ନୁହନ୍ତି। ଆଜି ଆପଣଙ୍କ ଅସଲ ଚେହେରା ଧରା ପଡ଼ିଗଲା। ଆପଣ କ'ଣ ଭାବୁଛନ୍ତି, ଆପଣ ଆମ ଦି ଜଣଙ୍କୁ ଏଠି ମାରିଦେବେ ଆଉ କେହି ବି ଜାଣିପାରିବେନି? ଆମେ ଦି ଜଣ ମିଶି ସମସ୍ତଙ୍କୁ ଚିଲେଇକି ଏଠି ଡାକିବୁ ଆଉ ସମସ୍ତଙ୍କ ଆଗରେ ଆପଣଙ୍କ ଅସଲ ଚେହେରା ଦେଖେଇଦେବୁ। ଥରେ ଭାବନ୍ତୁ ଜ୍ୟୋତିକା ମା, ଯଦି ବାପା ଏ ବିଷୟରେ ଜାଣିଗଲେ ନା, ତାହେଲେ ଆପଣଙ୍କ ଅବସ୍ଥା କ'ଣ ହବ? ସେ ଆପଣଙ୍କୁ ଜିଅନ୍ତା କବର ଦେଇଦେବେ।
ଜ୍ୟୋତିକା ମା, ଆପଣଙ୍କର ଏମିତି କ'ଣ ରହସ୍ୟ ଅଛି ଯେ ଆପଣ ଆମ ଦି ଜଣଙ୍କୁ ଜୀବନ ମାରିଦେବାକୁ ଚାହୁଁଛନ୍ତି? ଆମେ ଆପଣ କ'ଣ କ୍ଷତି କରିଛୁ?
ବିଲକୁଲ ବି ଆଗକୁ ଆସିବାକୁ ଚେଷ୍ଟା କରନି, ନହେଲେ ଏ ସାପ ତମକୁ ଜୀବନରୁ ମାରିଦବ। ଶୁଣ, କାନ ଖୋଲିକି ଶୁଣିନିଅ, ତମ ଦି ଜଣଙ୍କ ପାଇଁ ଯମ ନୁହଁ କି ତା ପାଞ୍ଜି ଖୋଲି ସାରିଲାଣି, ଆଉ ତମ ଦି ଜଣଙ୍କୁ କେହି ବି ବଞ୍ଚେଇ ପାରିବେନି, କେହି ବି ନୁହଁ। ଆଉ ତୁ କ'ଣ କହୁଥିଲୁ, ଘର ସାରା ସମସ୍ତଙ୍କୁ ଡାକି ମୋ ଅସଲ ଚେହେରା ସମସ୍ତଙ୍କୁ ଜଣେଇଦେବୁ? ଆଚ୍ଛା, ହଁ, ସତରେ? ହଁ, ବାଇ ଦ we, କେହି ବି ମୋ ବାବଦରେ କିଛି ଜାଣି ବି ପାରିବେନି, କାରଣ ତମ ଦି ଜଣ ବଞ୍ଚିଲେ ତ କିଏ ଜାଣିବ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।